ବଦଳିବ ଭୁବନେଶ୍ୱରରେ ପାର୍କର ରୂପରେଖ। ଅନ୍ତର୍ଜାତୀୟ ଢାଞ୍ଚାରେ ତିଆରି କରାଯିବ ପାର୍କ। ଗୋଟିଏ ଜାଗାରେ ବୁଲିବ ଏକା ସାଙ୍ଗରେ ରେଷ୍ଟୁରାଣ୍ଟ, କ୍ୟାଫେ, ଜିମ୍, ଯୋଗ ଏବଂ ନର୍ସରୀ ସୁବିଧା। ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ବିଭାଗ ଦ୍ୱାରା ଆୟୋଜିତ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି।
ରାଜଧାନୀ ଭୁବନେଶ୍ୱରରେ ପାର୍କର ଉନ୍ନତି ଓ ସୌନ୍ଦର୍ଯ୍ୟକରଣ ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଫରେଷ୍ଟ ପାର୍କ ବା ବିଜୁ ପଟ୍ଟନାୟକ ପାର୍କକୁ ଅନ୍ତର୍ଜାତୀୟସ୍ତରର କରାଯିବା ନେଇ ଯୋଜନା ହୋଇଛି। ପାର୍କରେ digital board, sound system, kiosk, restaurant, cafe, ladies corner ଆଦି ବ୍ୟବସ୍ଥା ରହିବ। ଏହା ସାଙ୍ଗକୁ ପ୍ରତି ପାର୍କରେ ଜଣେ ଲେଖାଏଁ ଯୋଗ ଗୁରୁଙ୍କୁ ନିୟୋଜିତ କରାଯିବ। ପିଲାଙ୍କ ପାଇଁ କ୍ରୀଡ଼ା ଓ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ପାଦଚଲା ରାସ୍ତାକୁ 4ରୁ 5 ଫୁଟ କରାଯିବା ସହ ଲୋକଙ୍କ ପାଇଁ ଚାରା କିଣିବାର ସୁବିଧା ବି ରହିବ। ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା ସହାୟତାରେ ପ୍ରତି ମାସରେ ଉତ୍ସବର ଆୟୋଜନ କରାଯିବ। ଆସନ୍ତା ନଭେମ୍ବର 15 ତାରିଖ ସୁଦ୍ଧା କାମ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପୂର୍ବରୁ ଏଭଳି ପ୍ରସ୍ତାବ ଦିଆଯାଇଥିବା ବେଳେ ଏବେ ପଞ୍ଚାୟତରାଜ ବିଭାଗର ଏ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ପୂର୍ବତନ କର୍ପୋରେଟର।
ନିଶ୍ଚିତ ଭାବରେ ଏହା ତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ପାର୍କ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଯେଉଁ ପାର୍କ ଗୁଡ଼ାକ ହେଇଛି, ସେତେବେଳେ ବିଡ଼ିଏ ବିଏମ୍ସି ମାଧ୍ୟମରେ ପାର୍କ ଗୁଡ଼ା କରାହେଉଥିଲା। ଯେହେତୁ ଏଇଟା ଇଣ୍ଟରନ୍ୟାସନାଲ୍ ଲେବୁଲରେ ଯେଠି ଏଇଟା କରାଯାଉଛି, ନିଶ୍ଚିତ ଭାବରେ ଏଇଟା ଆହୁରି ଯେଉଁ ପାର୍କ ଗୁଡ଼ାକ ଟିକେ ନେଗ୍ଲେକ୍ଟେଡ଼ ହେଇଯାଉଛି, ନିଶ୍ଚିତ ଭାବରେ ତା'ର ଠିକ୍ ସେ ମେଣ୍ଟେନାନ୍ସ ହେଇପାରିବ।
ଫରେଷ୍ଟ ପାର୍କ ପରେ ମଧୁସୂଦନ ପାର୍କ, ଇନ୍ଦିରା ଗାନ୍ଧୀ ପାର୍କ, ବୁଦ୍ଧ ପାର୍କ ଭଳି ବଡ଼ ବଡ଼ ପାର୍କ ଗୁଡ଼ିକର ମଧ୍ୟ ଏହି ପ୍ରକ୍ରିୟାରେ ଉନ୍ନୟନ ଓ ସୌନ୍ଦର୍ଯ୍ୟକରଣ କରାଯିବ। ଏହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ରାଜଧାନୀବାସୀ।
ଏଇଟା ଯେଉଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି, ଏଇଟା ତ ଗୁଡ୍ ଥିଙ୍ଗ ସମସ୍ତଙ୍କ ପାଇଁ ବି, ମାନେ ୟୁଥ୍ ମାନଙ୍କ ପାଇଁ ବି, ସମସ୍ତଙ୍କ ପାଇଁ ଏଇଟା ଗୁଡ୍, ମାନେ ଗୋଟେ ଭଲ ଜିନିଷ। ଯେହେତୁ କି ଗୋଟେ ପାର୍କରେ ସବୁ କିଛି ମିଳେ, ମାନେ ଦେଖିବା ପାଇଁ ମିଳିବ। ଯେହେତୁ ଗୋଟେ ରେଷ୍ଟୁରାଣ୍ଟ ବି ହଉ, କିଛି ବି ୟୋଗା ଫିଗା ଯାହା ବି ସମସ୍ତଙ୍କ ପାଇଁ ଆଭେଲେବୁଲ୍ ହେଉଥାଉ।
ନିଶ୍ଚିନ୍ତ ଭାବରେ ମୁଁ କହିବି, ଭୁବନେଶ୍ୱରର ସମସ୍ତ ୟୁଥ୍ ମାନେ ଆମେ ସ୍ୱାଗତ ଜଣାଇବୁ ଏହି ପଦକ୍ଷେପକୁ। କିନ୍ତୁ ଖାଲି ପଦକ୍ଷେପଟି ଯୋଜନା ଆସିଲେ, ଖାଲି ଯୋଜନା ହେଇଗଲେ ହେବ ନାହିଁ। ଯୋଜନାଟା କିପରି ଭାବରେ ଉନ୍ନତମାନର ହେବ, ଯେପରି ଆମେ ଯେମିତିକି ପାର୍କରେ ଇଣ୍ଟରନ୍ୟାସନାଲ୍ ଯେଉଁ ହେବ, ପାର୍କରେ ସମସ୍ତ ପାଇବା, ସମସ୍ତେ ଛୋଟଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ନିଶ୍ଚିନ୍ତ ଭାବରେ ସୁଯୋଗ ପାଇପାରିବେ ଆନନ୍ଦର।
ବିଡିଏ ପକ୍ଷରୁ ଏହି ପାର୍କ ସୌନ୍ଦର୍ଯ୍ୟକରଣ କାମ କରାଯାଉଥିବା ବେଳେ ବିଏମ୍ସି ବୁଝୁଥିବା ଅନ୍ୟ 55ଟି ପାର୍କର ମଧ୍ୟ ରୂପରେଖ ଖୁବ୍ ଶୀଘ୍ର ବଦଳିବା ନେଇ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।